ବିଜେଡ଼ି ବାଲା ଜାଣିଥିବେ ତାଙ୍କେ ବ୍ଲାକମେଲ୍ କରୁଥିଲେ କି ସ୍ୱାର୍ଥପୂର୍ଣ୍ଣ କଥାବାର୍ତ୍ତା କରୁଥିଲେ। ଏବେ ତ କାଲି ଗୋଟେ ଟିଭି ଦେଖୁଥିଲି, ସୌମ୍ୟ ବାବୁ ନବୀନ ବାବୁଙ୍କୁ ବହୁତ ଟେକୁଥିଲେ। ଏବେ କାଲି ଗୋଟେ ଇଏ ଦେଖୁଥିଲି। ଆଉ ସୌମ୍ୟ ବାବୁ କ'ଣ ହେବ କ'ଣ ନାହିଁ, କ'ଣ କରିବେ, ତାଙ୍କ ଦଳ କଥା ବୁଝିବା କଥା, ତାଙ୍କ ଦଳ ବୁଝିବ। ଆଜି ତାଙ୍କ ଦଳ ବୁଝିବ, ତାଙ୍କ ଦଳ ଭିତରେ କନ୍ଦଳ ସେମାନେ ବୁଝିବା କଥା, ତାଙ୍କ ଭିତରେ ଆଲୋଚନା ହେଇକିରି ବୁଝିବା କଥା। ହଁ, ଏଇଟା ବିସ୍ଫୋରଣ ହେଉଛି ତ, ହେଲାଣି ତ ବିସ୍ଫୋରଣ, ପ୍ରବଳ ବିସ୍ଫୋରଣ। ଚାରିଆଡ଼େ ଲୋକମାନଙ୍କର ଗୋଟେ କଥାବାର୍ତ୍ତା, ସୌମ୍ୟବାବୁ କାଟିଦେଲେ ଏଇଟା ଭଲ କଲେନି ବୋଲି କହୁଛନ୍ତି। ସେଇଟା ଶରତ ପଟ୍ଟନାୟକ ଜାଣିବେ ସେ ଫେରିଲେ ଭଲ ହେବ କି ଖରାପ ହେବ। ଶରତ ବାବୁ, ନିରଞ୍ଜନ ବାବୁ ଦାୟିତ୍ୱ ନିଅନ୍ତୁ, ଚେଲା କୁମାର ଦାୟିତ୍ୱ ନିଅନ୍ତୁ, କ'ଣ କରିବେ କ'ଣ ନାହିଁ।
ଆର୍ଯ୍ୟ ଜ୍ଞାନେନ୍ଦ୍ର କିନ୍ତୁ ପ୍ରେସ୍ ମିଟ୍ କରି କହି ଡାକିଛନ୍ତି ସେ ହିମାଳୟ।
ହଁ, ଆର୍ଯ୍ୟ ଜ୍ଞାନେନ୍ଦ୍ର ତାଙ୍କର ଭଲ ସମ୍ପର୍କ, ସେଇଟା ମୁଁ ମନା କରିବିନି। କାହା ସହିତ କାହାର ଭଲ ସମ୍ପର୍କ, କାହାର କାହାର ସହିତ ସେଟିଂ, ସେଇଟା ସମୟ ଜାଣିଛନ୍ତି। ଆମେ ତା ଭିତରେ ଛୋଟିଆ ଲୋକ, ଆମେ ତ ଆମ ପାଦ ତଳୁ ବାଲି ଖସି ଯାଉଛି, ଆମେ ଲୋକର ପାଦକୁ ଦେଖିକିରି ଲାଭ କ'ଣ ଅଛି କୁହ? ମୁଁ କାହା ସେଟିଂରେ ନାହିଁ।